ପାରାଦୀପରେ ବ୍ରିଜ୍ ଉପରୁ ମହାନଦୀକୁ ଖସି ପଡ଼ିଥିବା ଟ୍ରକ୍ର ସନ୍ଧାନ ମିଳିଛି। ପାଣି ଭିତରେ ଏକ ଭାରୀ ଯାନ ବୁଡ଼ିଥିବା ସ୍କୁବା ଡାଇଭର ଚିହ୍ନଟ କରିଛନ୍ତି। ବୁଡ଼ିବାର 24 ଘଣ୍ଟା ପରେ ସ୍କୁବା ଡାଇଭର ଆଜି ଟ୍ରକ୍ ବୁଡ଼ି ରହିଥିବା ସ୍ଥାନକୁ ଚିହ୍ନଟ କରିଛନ୍ତି। ତେବେ ବର୍ଷା ଲାଗି ରହିଥିବାରୁ ଉଦ୍ଧାର କାମରେ ବାଧା ସୃଷ୍ଟି ହୋଇଛି। ଆସନ୍ତାକାଲି ଟ୍ରକ୍ଟିକୁ ଉଦ୍ଧାର କରାଯିବ ଏବଂ ସେଥିରେ ଥିବା ଡ୍ରାଇଭରଙ୍କର ପତ୍ତା ମିଳିପାରିବ ବୋଲି ଆଶା କରାଯାଉଛି। ଦେଖନ୍ତୁ ମହାନଦୀରେ ମହା ଅପରେସନ।
ମହାନଦୀର ଗଭୀର ଜଳରେ ଚାଲିଛି ମହା ଅପରେସନ। ପାଣିରେ ବୁଡ଼ି ଯାଇଥିବା ଟ୍ରକ୍କୁ ଖୋଜୁଛନ୍ତି ସ୍କୁବା ଡ୍ରାଇଭର। ଦୁଇଟି ପାୱାର ବୋଟ୍ ଓ ଡଙ୍ଗାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ପାରାଦୀପ ସାମୁଦ୍ରିକ ଥାନା ପୁଲିସ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଲାଗି ପଡ଼ିଛନ୍ତି ବୁଡ଼ି ଯାଇଥିବା ଟ୍ରକ୍ର ସନ୍ଧାନରେ।
ବର୍ତ୍ତମାନ ସୁଦ୍ଧା ଯେଉଁ ଖୋଜାଖୋଜି ଜାରି ରହିଛି, ଆମେ କହିପାରିବା ଯେଉଁ ଦୁଇଟି ଥାନା ରହିଛି, ମାରାଇନ୍ ଥାନା ଏବଂ ଯେଉଁ ପାରାଦୀପ ବ୍ଲକ ଥାନା ଅଛି, ସେଇ ଥାନାର କର୍ମଚାରୀ, ଏହା ସହିତ ଅଗ୍ନିଶମ ବିଭାଗର ଯେଉଁମାନେ ଅଛନ୍ତି କର୍ମଚାରୀ, ତା ସହିତ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ସ୍କୁବା ଡାଇଭରକୁ ଅଣାଯାଇଛି। ପାରାଦୀପ ପୋର୍ଟ ଟ୍ରଷ୍ଟର ଜଣେ ସ୍କୁବା ଡାଇଭରକୁ ଅଣାଯାଇଛି ଏବଂ ସିଏ ଗଭୀର ଜଳ ଭିତରକୁ ପ୍ରବେଶ କରି ଟ୍ରକ୍ଟିର ସନ୍ଧାନ ଜାରି ରଖିଛନ୍ତି।
ମହାନଦୀରେ ଚାଲିଛି 50 ଫୁଟର ବନ୍ୟା ପାଣି, ଆଉ ତା ଭିତରେ ଚାଲିଛି ଅପରେସନ ଟ୍ରକ୍ ରେସ୍କ୍ୟୁ। ତେବେ 24 ଘଣ୍ଟାର ଅପରେସନ ପରେ ଟ୍ରକ୍ର ସନ୍ଧାନ ମିଳିଥିବା କୁହାଯାଉଛି। ଟ୍ରକ୍ଟି ଖସି ପଡ଼ିଥିବା ସ୍ଥାନରୁ ପ୍ରାୟ 10 ଫୁଟ ଦୂରକୁ ଭାସିଯାଇ ବୁଡ଼ି ରହିଥିବା ସ୍କୁବା ଡ୍ରାଇଭର ଚିହ୍ନଟ କରିଛନ୍ତି। ପାଣି ଭିତରେ ଏକ ବଡ଼ ତଥା ଭାରୀ ଯାନର ସନ୍ଧାନ ମିଳିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି।
ଟ୍ରକ୍ଟିର ସନ୍ଧାନ ପାଇଛନ୍ତି ଯେଉଁମାନେ ଉଦ୍ଧାରକାରୀ ଦଳ ଥିଲେ, ତାଙ୍କ ସହିତ ଯେଉଁ ସ୍ଥାନୀୟ ଅଧିବାସୀ ଥିଲେ, ତାଙ୍କର ଯେଉଁ ସମୁଦ୍ରକୁ ମାଛ ମାରିବାକୁ ଯିବାର ଯେଉଁ ଅଭିଜ୍ଞତା, ତାକୁ ଆଧାର କରି ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ସେମାନେ ଉଦ୍ଧାରକାରୀ ଦଳ ସହିତ ଯାଇଥିଲେ ନଦୀ ଭିତରକୁ ଏବଂ ସେମାନେ ଯେଉଁ ଲଙ୍ଗର ପକାଇକିରି ଯେଉଁ ଓଜନିଆ ଜିନିଷଟିର ସନ୍ଧାନ ପାଇଥିଲେ, ବର୍ତ୍ତମାନ କୁହାଯାଉଛି କି ସେଇଟା ହିଁ ଟ୍ରକ୍ ଥିଲା। ସେମାନେ ପାଖାପାଖି ଯାହା କହୁଛନ୍ତି କି 90% ସିଓର ସେମାନେ ଅଛନ୍ତି କି ସେଇଠି ଟ୍ରକ୍ ଅଛି।
ରବିବାର ଅପରାହ୍ନ ପ୍ରାୟ 2:30, ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା 12 ଚକିଆ ଟ୍ରକ୍ଟି ଭୂତମୁଣ୍ଡାଇ ପୋଲ ଉପରୁ ନଦୀକୁ ଖସି ପଡ଼ିଥିଲା। ଚାହୁଁ ଚାହୁଁ ନଦୀରେ ବୁଡ଼ି ଯାଇଥିଲା ଟ୍ରକ୍ଟି, ଆଉ ବୁଡ଼ି ଯାଇଥିଲେ ସେଥିରେ ଥିବା ଡ୍ରାଇଭର। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ।
କିଛି ଦିନ ପୂର୍ବରୁ ଗୋଟେ ଟ୍ରକ୍ଟି ଏଇଠି ଖସି ପଡ଼ିଥିଲା ଏବଂ ଟ୍ରକ୍ ସହ ଡ୍ରାଇଭରର ମୃତଦେହ ଉଦ୍ଧାର ହେଇଥିଲା। ସେ ସ୍ଲାବ୍ କିଛି କାମ କରିଥିଲେ, କିନ୍ତୁ ସାଇଡ଼ର ଯେଉଁ ବାଡ଼ା ଗୁଡ଼ା ଅଛି, ସେ ବାଡ଼ାକୁ ସେମାନେ କାମ କରିନଥିଲେ। ତାପରେ ମୁଁ ପୁଣି କଥା ହେଇଥିଲି ଯେ ବାଡ଼ା କ'ଣ ପାଇଁ କାମ ହେଲାନି। ସେମାନେ କହିଲେ ଯେ ଆମର ଯେ କଣ୍ଟ୍ରାକ୍ଟର ଥିଲା, ମେଣ୍ଟେନାନ୍ସ କଣ୍ଟ୍ରାକ୍ଟର, ସେ ଚେଞ୍ଜ ହେଇଯାଇଛି, ଗୋଟେ ମାସ ପରେ କାମ ହେବ। କିନ୍ତୁ ଆଜିକି 2 ମାସ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା ସେ କାମ କରୁନାହାନ୍ତି।
ଦୀର୍ଘ ଦିନ ବି ବାରମ୍ବାର ରିପେୟାରିଂ ହେଉଛି, ଠିକ୍ ବା ରିପେୟାରିଂ ହେଉନି। ଆକୁ ଏବେ ସେଇ ଫୁଟ ଯେତେବେଳେ ଆଇରନ୍ ଗାଡ଼ି ଚାଲୁଥିଲା, ସେ ସମୟରେ ଆମର ବହୁତ ଲୋକ ଗଳିଛନ୍ତି। ସେ ଜଗତି ଗ୍ରାମର ସଞ୍ଜୟ ସ୍ତ୍ରୀ ଗଳି ପଡ଼ିଲା, କୈବର୍ତ୍ତ ଭାଇମାନେ ତାକୁ ଉଦ୍ଧାର କରିଥିଲେ। ଏଇ ଗତ କିଛି ଦିନ ତଳେ ଟ୍ରକ୍ ଗଳି ପଡ଼ିଲା, କେବଳ ସେ କାମ ମାନେ ବ୍ରିଜ୍ର ଦୁର୍ବଳ ଅବସ୍ଥା ଯୋଗୁଁ।
1960ରେ ତିଆରି ହୋଇଥିଲା ବ୍ରିଜ୍। 58 ବର୍ଷର ଏହି ବ୍ରିଜ୍ ଏବେ ଦୁର୍ବଳ ହୋଇପଡ଼ିଛି। ବିଶେଷ କରି ଫୁଟପାଥରେ ଫାଟ ହୋଇଗଲାଣି, ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଏହି ଦୁର୍ଘଟଣା ଟ୍ରକ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ହୋଇଥିବା ଜଣାପଡ଼ିଛି। ପାରାଦୀପରୁ ରଶ୍ମିରଞ୍ଜନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।